ଆଜି ଜାତୀୟ ଯୁବ ଦିବସ। ଏହି ଅବସରରେ ଭୁବନେଶ୍ୱର ବିଜେଡି ମୁଖ୍ୟାଳୟରେ ଭିନ୍ନକ୍ଷମ ଓ ଲିପ୍ରସି ରୋଗୀଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଯୁବ ବିଜେଡି ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। କୋଭିଡ ନିୟମ ମାନି 11 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏହାସହ ଅସହାୟମାନଙ୍କୁ କମ୍ବଳ ଦିଆଯାଇଛି। ଏ ଅବସରରେ ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ନ୍ୟାସନାଲ୍ ୟୁଥ୍ ଡେ, ସେ ଉପଲକ୍ଷେ ବିଜୁ ଯୁବ ଜନତା ଦଳର ଯେଉଁମାନେ ଅଛନ୍ତି ରାଜ୍ୟ କର୍ମକର୍ତ୍ତା, ବିଶେଷ କରି ସୁବ୍ରଜିତ ପାଢ଼ୀଙ୍କର ନିଜ ଉଦ୍ୟମରେ ଯୁବକମାନେ ଆଜି କିଛି ଦିବ୍ୟାଙ୍ଗଙ୍କୁ ଯେଉଁ ସେବା ମନୋବୃତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ସାଧାରଣ ଲୋକଙ୍କୁ ସେବା କରିବା ପାଇଁ, ସେଇ ସେବା ମନୋବୃତ୍ତି ରଖିକି ଆଜି ଟ୍ରାଇସାଇକେଲ ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି।
ବିଜୁ ଯୁବ ଜନତା ଦଳ ତରଫରୁ ସୁବ୍ରଜିତ ପାଢ଼ୀଙ୍କ ନେତୃତ୍ୱରେ ଆଜି ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ଟ୍ରାଇସାଇକେଲ ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆ ଦ୍ୱାରା ଗୋଟେ ବାର୍ତ୍ତା ବିଜୁ ଯୁବ ଜନତା ଦଳ ଦେବାକୁ ଚାହୁଁଛି, ଯୁବକମାନେ ଅଧିକରୁ ଅଧିକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖନ୍ତୁ, ସମାଜରେ ସେବା ମନୋବୃତ୍ତି ରଖି କେମିତି ଆଗକୁ ବଢ଼ି ହେବ ସେଇ ବାର୍ତ୍ତା ବିଜୁ ଯୁବ ଜନତା ଦଳ ଦେଇଛି।
ପ୍ରଥମ କର୍ତ୍ତବ୍ୟ ହେଉଛି ସେବା, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଆଉ ସାରା ରାଜ୍ୟ ଆଉ ଦେଶ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ହେଉଛନ୍ତି ଯୁବ, ସେଥିପାଇଁ ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି।